ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ସିବିଆଇ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇର ଦୁଇ ପ୍ରମୁଖ ପଦାଧିକାରୀଙ୍କ ଭିତରେ ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଦୁଇ ବରିଷ୍ଠ ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି ଏହି ବିବାଦ। କାରଣ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଛୁଟିରେ ପଠାଇ ଦେଇଛନ୍ତି ସରକାର। ସେମାନଙ୍କୁ ଛୁଟିରେ ଯିବାକୁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ସେମାନଙ୍କ ଅନୁପସ୍ଥିତିରେ ଏବେ ଓଡ଼ିଶା କ୍ୟାଡର ଆଇପିଏସ୍ ଏମ୍ ନାଗେଶ୍ୱର ରାଓ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। ସେଥିପାଇଁ ସରକାର ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। 1986 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ନାଗେଶ୍ୱର ରାଓ ଏବଂ ସେ ବର୍ତ୍ତମାନ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଅଛନ୍ତି। ସେପଟେ ସରକାରଙ୍କ ନିର୍ଦ୍ଦେଶ ବିରୋଧରେ ସିବିଆଇର ଦୁଇ ବରିଷ୍ଠ ଅଧିକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସିବିଆଇ ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ଓ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଜେଟଲୀ କହିଛନ୍ତି ଯେ ଦୁଇ ପ୍ରମୁଖ ପଦାଧିକାରୀଙ୍କ ବିବାଦ ଯୋଗୁଁ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରୀୟ ଯାଞ୍ଚକାରୀ ସଂସ୍ଥା ସିବିଆଇ ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ହୋଇଥିବାରୁ ଏହାର ସ୍ୱତନ୍ତ୍ରତା ପ୍ରତି ସରକାର ଧ୍ୟାନ ଦେଉଛନ୍ତି। ବିବାଦରେ ଲିପ୍ତ ଦୁଇ ଅଧିକାରୀଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ଏହାର ତଦନ୍ତ ନେଇ ବିଶ୍ୱାସନୀୟତା ରହିବା ଉଚିତ ବୋଲି କହିଛନ୍ତି ଜେଟଲୀ।
तो सीबीआई के दो बड़े अधिकारी, सबसे बड़े अधिकारी जो हैं, उन दोनों पे आरोप है। अब इसकी जांच कौन करेगा? The requirements of fairness and fair play have to be there. ये सरकार के अधिकार क्षेत्र में नहीं आता, सरकार उसकी जांच नहीं कर सकती और न करेगी। सीबीआई का जो एक्ट है, उस कानून के तहत सेंट्रल विजिलेंस कमीशन के पावर्स अधिकार है सेक्शन 4(1) में, power of superintendence in relation to investigative functions. तो सीबीआई की इन्वेस्टिगेशंस के संबंध में जो सुपरिटेंडेंस का अधिकार है वो सेंट्रल विजिलेंस कमीशन का है, और ये उन कानूनों के संबंध में है वो इन्वेस्टिगेशन जो प्रिवेंशन ऑफ करप्शन एक्ट से संबंध रखती है, क्योंकि विजिलेंस कमीशन का कोई मर्डर केस से संबंध नहीं होता, करप्शन केसेस से संबंध होता है।
ସେପଟେ ସିବିଆଇର ଏଭଳି ଅନ୍ତଃ କନ୍ଦଳକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। କିଭଳି ଭାବେ ଏକ ସାମ୍ବିଧାନିକ ସଂସ୍ଥାର ଦୁରୁପଯୋଗ କରାଯାଉଛି ସେ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମତ ରଖିଛନ୍ତି ଏବଂ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇର ବିଶ୍ୱସନୀୟତା ଓ ସ୍ୱଚ୍ଛତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
କିନ୍ତୁ ସିବିଆଇର ରେପୁଟେସନ, କ୍ରେଡିବିଲିଟି ଏ ସ୍ତରକୁ ଯିବ ଏକଥା ଆମେ ଆଶା କରିନଥିଲୁ, ସାରା ଦେଶ ଆଶା କରିନଥିଲା। ଯେହେତୁ ଆମର ଏଠି ତଦନ୍ତ ହେଉଥିଲା, ତେଣୁ ଆମେ ଆଜି ଏ ପ୍ରଶ୍ନ ଉଠାଇବା ପାଇଁ ବାଧ୍ୟ ହେଉଛୁ। ସିବିଆଇ ଅଫିସରେ ସିବିଆଇ ରେଡ୍ ହେଲା ପରେ ଆଉ ସିବିଆଇର ନିରପେକ୍ଷତା କେମିତି ରହିବ, ସେ ଆଜି ବଡ଼ ପ୍ରଶ୍ନ ହେଇଛି ନା। ସିବିଆଇ ଅଫିସରେ ସିବିଆଇ ରେଡ୍ ହବ, ସିବିଆଇ ଅଫିସ ସିବିଆଇ ଅଫିସରକୁ ଆରେଷ୍ଟ କରିବ, ଏଭଳି ଘଟଣା ଭାରତବର୍ଷ ଇତିହାସରେ କେବେ ହେଇନଥିଲା।
ଯଦି ସିବିଆଇର 2 ନମ୍ବର ଅଧିକାରୀ ଯିଏ ଆମ ଓଡ଼ିଶା ଦାୟିତ୍ୱରେ ଯିଏ ଥିଲେ ଏବଂ ସାଧାରଣ ଲୋକଙ୍କ ଭିତରେ ବା ଆମମାନଙ୍କ ଭିତରେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ଯେ ଚିଟ୍ଫଣ୍ଡ ଇସ୍ୟୁ ହଉ କି ମାଇନିଂ ଇସ୍ୟୁ ହଉ, ଯେ ଯେଉଁ ଇସ୍ୟୁ ହଉ ସିବିଆଇକି ଯାଇକି ତାର ଗୋଟେ ସତ୍ୟାସତ୍ୟ ସାଧାରଣ ଲୋକେ ଜାଣିପାରିବେ ଏବଂ ସିବିଆଇ ସେଥିରେ ପଦକ୍ଷେପ ନେବ, କିନ୍ତୁ ତାହା ହେଇପାରି ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ସିବିଆଇ ଉପରେ ଆମର ଓଡ଼ିଶାବାସୀଙ୍କର ଅବିଶ୍ୱାସ ବା ଆସ୍ଥା କମିଯିବା ସ୍ୱାଭାବିକ।
ରିମାଣ୍ଡରେ ଗଲେ ଅଭିଜିତ ଆୟର ମିତ୍ର। 4 ଦିନିଆ ରିମାଣ୍ଡରେ ନେବାକୁ କୋଣାର୍କ ପୋଲିସକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଗତକାଲି ଏସ୍ଡିଜେଏମ୍ଙ୍କ ନିକଟରେ ହାଜର ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଶହୀଦନଗର ଥାନାରେ ହୋଇଥିବା ଏକ ମାମଲା ଆଧାରରେ ଅଭିଜିତଙ୍କୁ ଗିରଫ କରାଯାଇଥିଲା। ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇ ନିଜ ବୟାନ ଦେବା ପରେ ଶହୀଦନଗର ପୋଲିସ ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇ ଜେରା କରିଥିଲା। 295 ଏ, 294, 153 ଏ, ସେକ୍ସନ 500 ଏ, 67 IT ଆଦି ଦଫା ଆଧାରରେ ଅଭିଜିତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବା ଅଭିଜିତଙ୍କ ନାଁରେ ଥାନାରେ ଏତଲା ହୋଇଥିଲା। ଦିନବେଳେ କଡ଼ା ସୁରକ୍ଷା ମଧ୍ୟରେ ଗୃହ କମିଟି ନିକଟରେ ସେ ହାଜର ହୋଇଥିଲେ। ରାତି ତମାମ ବାଘୁଣୀ ଧରା ଅଭିଯାନ ଚାଲିଥିଲେ ମଧ୍ୟ ଏଥିରେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇନି ବନ ବିଭାଗ।
ବିଭାଗର ଟିମ୍ ଗତକାଲି ଦିନ 11ଟା ଠାରୁ ବାଘୁଣୀ ଧରା ପାଇଁ ସବୁ କଳ ବଳ ଚଳାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଥିରେ ସଫଳ ହୋଇନାହିଁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରାଙ୍କୁଲାଇଜିଂ ଟିମ୍ ମଞ୍ଚରେ ଜଗି ବସିଛନ୍ତି।
ଏକରେ ବାଘ ରାତିରେ ଗଲା ଯେ ହେକରେ ବଳଦ କାମୁଡ଼ିଲା। ଆମେ ସକାଳୁ ଯେଉଁ ଉଠିଲୁ, ମଡ଼ା ଦେଖିଲୁ। ମଡ଼ା ଦେଖିକିରି ହେଠୁ ହେକରେ ଗଲାବେଳକୁ ଦେଖିଲୁ ବଳଦ ପକେଇ ଦେଇକିରି ବାଘ ରହିଛି। ହେଠୁ ତାପରେ କାଲି କୁକୁରଟେ ଚାବିଦେଲା। ଆଉ ଏମିତି ନିଆଁ ଜାଳିକିରି ବସିଥିଲୁ ରାତି ପୁଆ, ପୁଣି ଆଜି ବସିଛୁ ଆଉ।
ଭୟାବହ ତ ପୁରା 3 ଦିନ ହେଲାଣି। ଏଇ କାଲିଠୁ ବି ଆମେ ରାତି ସାରା ରହିଛୁ ପୁରା। ବାଘ ମାନେ ଛୁଆ ପିଲା ଘର ଭିତରେ ପଶିକିନି, ଏଇ ସାହି ଭିତରେ ବାଘ ଯାଇକିନି ଗାଁ ପାଖରେ, ଏଇ ଘର ପାଖରେ କାମୁଡ଼ିଲା ଦାମୁଡ଼ିଟା। ତା ନାଇଁ ବହୁତ ଭୟଭୀତ। ଆଉ ଟିମ୍ ଯେ ଆସିଲେ ନା ଆଜି ସକାଳୁ ଏଇ କିଛି ସକ୍ସେସ୍ ନାହିଁ। କ'ଣ କରିବେ କ'ଣ? ବାଘ ଯେତେ ଜଲ୍ଦି ଏଠୁ ନେବେ ସେତିକି ଭଲ ଲାଗିବ।
ଦାଣ୍ଡକୁ ବାହାରି ପାରୁନୁ କି ସେ କିଛି ନାହିଁ। ଏମିତି ନିଆଁ ଜଳେଇକିନା ସକାଳୁ ପୁଆ ବସୁଛୁ ଦୁଆରେ ବସୁଛୁ, ପିଣ୍ଡାରେ ବସୁଛୁ, ନହେଲେ ଦାଣ୍ଡକୁ ସବୁବେଳେ ଦାଣ୍ଡରେ ବସୁ ନିଆଁ ଜଳେଇକିନା। ଦାଣ୍ଡରେ ବି ଆଉ ବସି ପାରୁନୁ କିଛି ନାହିଁ। ଆଜି 4 ଦିନ ହେଲାନା। ଯେଉଁଦିନଠୁ ଟାଇଁସ କାମ ହେଲାନା ସେଦିନଠୁ ଆମେ ଭୟ କରିନା ଘରେ ପଶୁନୁ ପାଖା ପାଖା ଯାଏ।
ରାଜଗାଙ୍ଗପୁର ବନାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଂସବାହାଲ ଅଞ୍ଚଳରେ ହାତୀ ଆତଙ୍କ। ଆଜି ଭୋର ପ୍ରାୟ 5ଟା ବେଳେ 14 ଜଣିଆ ଏକ ହାତୀପଲ କାଂସବାହାଲ ଷ୍ଟେସନ ନିକଟ ଦେଇ ଗୁରୁଦ୍ୱାର ପଟେ ପ୍ରବେଶ କରିବା ଦ୍ୱାରା ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ନିଆଁ ଲଗାଇ ହାତୀକୁ ଘଉଡ଼ାଇଥିଲେ। ତେବେ କାଂସବାହାଲ ଅଞ୍ଚଳରେ କୌଣସି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀପଲ ମନ୍ଦିରିଆ ଜଙ୍ଗଲରେ ପ୍ରବେଶ କରିଥିବା ସୂଚନା ମିଳିଛି। ଋଷିକୁଲ୍ୟା ନଦୀରେ ଗାଧୋଉଥିବା ବେଳେ ଭାସିଗଲେ 2 ଜଣ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭୀମପୁର ଗାଁରେ। ଗାଁର ଯୁକ୍ତ 2ରେ ପଢ଼ୁଥିବା ସଂଗ୍ରାମ ପ୍ରଧାନ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଶୁଭମ ପ୍ରଧାନ ବୁଡ଼ି ଯାଇଥିବା ଜଣାପଡ଼ିଛି। ସକାଳୁ 4 ଜଣ ନଦୀକୁ ଗାଧୋଇବାକୁ ଯାଇଥିଲେ, ମାତ୍ର ନଦୀର ସ୍ରୋତରେ 4 ଜଣ ଯାକ ଭାସି ଯାଇଥିଲେ। ଜଣକୁ ଗାଁ ଲୋକେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ କୂଳକୁ ଆସିଥିଲା। ତେବେ ଆଉ ଅନ୍ୟ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନାହିଁ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ନିଖୋଜ ଥିବା 2 ଜଣ ଦୁଇ ଭାଇ ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା ଗୋପାଳପୁରରେ ଅଭାବନୀୟ ଘଟଣା। ଡ୍ରେନ୍ରେ ପଡ଼ି 6 ବର୍ଷର ଶିଶୁ ମୃତ। ମୃତ ଶିଶୁ ଗଣେଶ ନାୟକ। ବାଲିପାଟ ଛକରେ ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ବେଳେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଗଞ୍ଜାମ ବଡ଼ଗଡ଼ ଥାନା ମେରିକୋଟ ପଞ୍ଚାୟତର ବାଣପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ମୃତକ ହେଲେ ନିତ୍ୟାନନ୍ଦ ନାୟକ। ଗତକାଲି ସେହି ଗ୍ରାମର ମଙ୍ଗୁଳୁ ପାତ୍ରଙ୍କ ପରିବାର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିତ୍ୟାନନ୍ଦକୁ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କର ମୁଣ୍ଡକୁ ଶକ୍ତ ଆଘାତ ଲାଗିବାରୁ ସେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆସିକା ପଠାଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ କେହି ହତ୍ୟାକାଣ୍ଡ ଘଟଣାରେ ମଙ୍ଗୁଳୁ ପାତ୍ର ପରିବାରର 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସେପଟେ ପୂର୍ବ ଶତ୍ରୁତାକୁ ନେଇ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ଚନ୍ଦନପୁର ଦାମୋଦରପୁର ବଜାରରେ। ମୃତକ ହେଲେ ଶରତ ସାହୁ। ଦୋକାନ ବନ୍ଦ କରି ଶରତ ଫେରୁଥିବା ବେଳେ ଦୁଇ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଶରତଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଚନ୍ଦନପୁର ପୋଲିସ ପହଞ୍ଚି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ତେବେ ସେହି ଅଞ୍ଚଳରେ ଏବେ ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ କରାଯାଇଛି। ମାଲକାନଗିରି ମାଥିଲି ଥାନା ସଲିମ ପଞ୍ଚାୟତର ଧାକୋଡ଼ରାଶି ନିକଟରେ ଜଣକୁ ନିର୍ମମ ଭାବେ ହତ୍ୟା କଲେ ମାଓବାଦୀ। ବାରୁବେଡ଼ା ଗ୍ରାମର ଅନନ୍ତରାମ ଭୂମିଆକୁ ହତ୍ୟା କରିଛନ୍ତି ମାଓବାଦୀ। ବିଳମ୍ବିତ ରାତିରେ ବରଗୁଡ଼ା ଗାଁକୁ 2 ଜଣ ଆସି ଗାଁ ନିକଟରେ ଆଦିବାସୀ ନାଚ ଦେଖିବାକୁ ଡାକି ନେଇଥିଲେ। କିନ୍ତୁ ଧକୋଡ଼ ରାଶି ନିକଟରେ 30ରୁ 40 ସଶସ୍ତ୍ର ମାଓବାଦୀ ପୂର୍ବ ଯୋଜନା ଅନୁଯାୟୀ ପ୍ରଜାକୋଟ କରି ପୋଲିସ ଇନଫର୍ମର ସନ୍ଦେହରେ ଅନନ୍ତକୁ ହତ୍ୟା କରିଥିଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କିତ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏହାପରେ ସେମାନେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଫେରିବା କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ସହ ଶକ୍ତି ସଚିବ ହେମନ୍ତ ଶର୍ମା, ଗୃହ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥୁ ଭାଦ୍ରନ, ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି।
ସେପଟେ ତିତଲି ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଥିବା ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 58ଟି ମୃତଦେହ ଠାବ କରାଯାଇଥିବା ବେଳେ ଏବେ ବି 19 ଜଣ ନିଖୋଜ ଅଛନ୍ତି। ପୁନର୍ବାସ ଏବଂ ପୁନଃ ଥଇଥାନ ପାଇଁ ରାଜ୍ୟ ସରକାର 1295 କୋଟି ଟଙ୍କା ମଞ୍ଜୁର କରିସାରିଛନ୍ତି। ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ଏସ୍ଆର୍ସିଙ୍କ ନେତୃତ୍ୱରେ ଏକ 4 ଜଣିଆ ଅଫିସର ଦଳ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ଏକ କେନ୍ଦ୍ରୀୟ ପ୍ରତିନିଧି ଦଳ ଓଡ଼ିଶା ଆସିବେ ବୋଲି ସେ ସୂଚନା ଦେଇଛନ୍ତି।
ଜିଲ୍ଲା ଅପେକ୍ଷା ଗଜପତି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା। ସେଠି ଆମର ଯେଉଁ ରିଷ୍ଟୋରେସନ୍ ୱାର୍କ ଆଉ ଯେଉଁ ଜିଆର୍ ଡିଷ୍ଟ୍ରିବ୍ୟୁସନ୍, ଏଇଟା ଜୋରସୋରରେ କାମ ଚାଲିଛି। ଆଜି ଆମର ଷ୍ଟେଟ୍ରୁ ରିଲିଫ୍ କମିଶନର ଏବଂ ଆଉ 2 ଜଣ ସେକ୍ରେଟାରୀ ଏବଂ director Panchayat Raj, director special project Panchayat Raj ଯାଇଛନ୍ତି ମନିଟରିଂ କରିବା ପାଇଁ। ସେମାନେ ସକାଳେ ଆଜି ପହଞ୍ଚିକି ଆଗ ରିଭ୍ୟୁ କରିବେ, ତାପରେ ଫିଲ୍ଡ ଭିଜିଟ୍ ମଧ୍ୟ କରିବେ ବିଭିନ୍ନ ଅଞ୍ଚଳକୁ। ଟୋଟାଲ ଏବେ ଆମେ ଯେଉଁ କମ୍ପାଇଲ୍ କରିଛୁ, 77 ଡେଥର ରିପୋର୍ଟ ମିଳିଛି। ସେଥିରୁ 58 ଜଣଙ୍କର ଡେଥ୍ ଆମେ ଏନକ୍ୱାରି ପରେ କନଫର୍ମେସନ୍ ହେଇଛି। ଆଉ ଯେଉଁ ମିସିଂ ଆଉ ଟୁ ବି ଭେରିଫାଏଡ଼୍ ଆଉ 19 ଜଣ ଅଛନ୍ତି।
ବିଜେଡିରେ ମିଶ୍ରଣ ପର୍ବ ଆଜି କୋରାପୁଟ ଓ ନାରାୟଣପାଟଣା ବ୍ଲକର ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର 110 ଜଣ କଂଗ୍ରେସ କର୍ମୀ ଆଜି ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ଚାଷୀ ମୂଲିଆ ଆଦିବାସୀ ସଂଘର ସଭାପତି ନାଚିକା ଲିଙ୍ଗାଙ୍କ ପତ୍ନୀ ତଥା ପୋଡ଼ାପଦରର ସରପଞ୍ଚ ଟିକାଇ ନାଚିଙ୍ଗା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ମୁଆଗାଁବାସୀଙ୍କ ଦୁଃଖ ବଢ଼ାଉଛି ବୈତରଣୀ ନଦୀ। ଦିନକୁ ଦିନ ବୈତରଣୀ ନଦୀ ମାଡ଼ି ଆସୁଥିବାରୁ ନଦୀ ଜୁଆରେ ଗ୍ରାମବାସୀ ଭୟରେ ଦିନ କାଟୁଛନ୍ତି। ବାରମ୍ବାର କୁମ୍ଭୀର ଆକ୍ରମଣରେ ମଧ୍ୟ ଶିକାର ହେଉଛନ୍ତି ଗ୍ରାମବାସୀ। ସେପଟେ ନଦୀ ପାଖ ବନ୍ଧ ମଧ୍ୟ ମୁକୁଳା ପଡ଼ିଛି। ଗ୍ରାମବାସୀ ପ୍ରଶାସନକୁ ଆବେଦନ କଲେ ମଧ୍ୟ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପରି ଜଳସମ୍ପଦ ବିଭାଗକୁ ମଧ୍ୟ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସରକାର ଯେଉଁ ନଈରେ ପାଣି ଚାଲି ଆମ ନଈ ଯେଉଁ ପାଖ ବନ୍ଧ ସବୁ ଅତରା ଖସି ପଡ଼ିଲାଣି। ଅତରା ବି କାଲି ପହରଦିନ ଠାରୁ ଅତରା ଫାଟି ଯାଇଛି ଏବଂ କୌଣସି ସରକାର ପ୍ରଶାସନକୁ କହିଲା ବେଳକୁ ସେ କହୁଛନ୍ତି ହଁ ହେବ ହେବ, ପଥର ପ୍ୟାକିଂ ହେବ। MLA ମଧ୍ୟ ଏଠି ଆସିଥିଲେ, ବ୍ରହ୍ମକେଶ୍ୱର ଆସିଥିଲେ, ଏଠି କହିଯାଇଥିଲେ ହଁ ତିନିଟା ବନ୍ଧ ହେଲେ ତୁମ ଗାଁ ରକ୍ଷା ହେବ। ଏପର୍ଯ୍ୟନ୍ତ ବନ୍ଧ ହେଇପାରିଲା ନାହିଁ।
ଅନ୍ୟ ଜାଗାକୁ ସ୍ଥାନାନ୍ତର କରନ୍ତୁ, ନହେଲେ ଏଠି ଜାଫର କରନ୍ତୁ, କିଛି ବନ୍ଦୋବସ୍ତ କରନ୍ତୁ। ପଦକ୍ଷେପ ନେଇଥିଲେ କ'ଣ, ଛେକେ ନେଇଥିଲେ, ଇଏ ପଥର 2 ଖଣ୍ଡ ପକାଇଥିଲେ, ସେ ଗର୍ବ ଆଉ ସେ କୁଆଡ଼େ ଆଉ ପଥରର ଚିହ୍ନ ବି ନାହିଁ ଏଇ ଛୁଆ।
ନୂଆ ଗାଁରେ ଯେଉଁ ବନ୍ଧ ହେଉଛି, ମୁଁ ପ୍ରଥମେ ସରକାରଙ୍କୁ ଜଣାଇଥିଲି, ମାନ୍ୟବର ବିଧାୟକ ଚାନ୍ଦବାଲି ତାଙ୍କୁ ବି ଜଣାଇଥିଲି। ସେ ନିଜେ ଆସି ପରିଦର୍ଶନ କରି 3 ବର୍ଷ ତଳେ ଏହାକୁ ପରିଦର୍ଶନ କରି ଯାଇକି ଗଲା ପରେ ସରକାରୀ ସ୍ତରରେ ଆଗେଇ ନେବା ପାଇଁ କାର୍ଯ୍ୟଟିକୁ ସେ ଉପର ଭୁବନେଶ୍ୱର ଲେଭେଲ ଲାଗି ଏକୁ ବଡ଼କୋଟ ଠାରୁ 3 ଥର ପର୍ଯ୍ୟନ୍ତ ସେ ବନ୍ଧ ହେଉଛି, କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ସେ ନୂଆ ଗାଁ ଅନ୍ତର୍ଭୁକ୍ତ ଅଛି। ସେ ନଈ ବନ୍ଧ ପାଇଁ 22 କୋଟି ଟଙ୍କା ସ୍ୟାଙ୍କସନ୍ କରି କାର୍ଯ୍ୟ ଟେଣ୍ଡର ସାରି କାମ ଚାଲିଛି। କାମ ମାଟି କାମ ଅଲରେଡ଼ି ଅଧା କାମ ସରିଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବ୍ଲକସ୍ତରୀୟ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ ସମାରୋହରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ପ୍ରାୟ 1050 ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଜେଡିର ଏକ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୋପାଳପୁର ଗ୍ରାମରୁ ଆରମ୍ଭ ହୋଇ ବିଭିନ୍ନ ଗ୍ରାମ ପରିକ୍ରମା କରି କେଆରବାଙ୍କଠାରେ ପହଞ୍ଚିଥିଲା। ଏଥିରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଜନସମ୍ପର୍କ ପଦଯାତ୍ରା ଆମର ମହାକାଳପଡ଼ା ପଞ୍ଚାୟତରେ ଥିଲା, ଏହା ସଫଳ ହୋଇଛି। ତା ସହିତ ଆମ ଗାଁ ଆମ ବିକାଶର ଅନେକ ପ୍ରକଳ୍ପକୁ ଆଜି କାର୍ଯ୍ୟ ଆରମ୍ଭ ହୋଇଛି, ଆମେ ପ୍ରକଳ୍ପକୁ ଶୁଭାରମ୍ଭ କରିଛୁ। ତା ସହିତ ସବୁଠୁ ବଡ଼ କଥା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି, ଯେଉଁମାନେ ଆ ଦେହରେ ଅନ୍ତର୍ଭୁକ୍ତ ହୋଇନଥିଲେ ସେମାନଙ୍କୁ ଆଜି ଆମେ କାର୍ଡ଼ ବଣ୍ଟନ କରୁଛୁ ବ୍ଲକ ସ୍ତରୀୟ ମେଳା କରିକିରି।
ବଲାଙ୍ଗୀର ପୌର ପରିଷଦ ସମ୍ମିଳନୀ କକ୍ଷରେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ପୌରାଧ୍ୟକ୍ଷା ସନ୍ତୋଷିନୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଲୋକସଭା ସାଂସଦ କଳିକେଶ ନାରାୟଣ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୋଟ 280 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷା ଲିପିଶ୍ରୀ ସାୟ, ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀଙ୍କ ସମେତ ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ 2014ରେ ଆସିବା ପରେ ଆମ ପଶ୍ଚିମ ଓଡ଼ିଶା ଆଉ କେବିକେ ଅଞ୍ଚଳର ବହୁତ ଲୋକ ବଞ୍ଚିତ ହୋଇଯାଇଥିଲେ। ତେଣୁ ତାକୁ କଭର କରିବା ଲାଗି ନବୀନ ପଟ୍ଟନାୟକ ଗୋଟେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଗଠନ କଲେ, ଯାହା ମଧ୍ୟ ତାଙ୍କ ନିଜ ରାଜ୍ୟ ପାଣ୍ଠିରୁ ହାରାହାରି 1,17,000 କାର୍ଡ଼ଟା ଟାର୍ଗେଟ୍ କରାଗଲା ବଲାଙ୍ଗୀର ଜିଲ୍ଲାରୁ। ତା ଭିତରୁ 90-95,000 କାର୍ଡ଼ଟା ଅଲରେଡ଼ି ବଣ୍ଟନ କରାହେଇଯାଇଛି। ବାକି ଯାହା 15-20 ହଜାର ଲୋକ ଅଛନ୍ତି, ସେମାନେ ବି ଭବିଷ୍ୟତରେ ଯଦି ଆପ୍ଲାଏ କରିବେ, ନିଶ୍ଚୟ କାର୍ଡ଼ ପାଇବେ। ଏ ଆମର ଏ ଅଞ୍ଚଳର ଗରିବ ଦୁଃଖୀ ଲାଗି ବହୁତ ବଡ଼ ଜିନିଷଟା। ତା ପାଇଁ ଆମେ ଆଭାରୀ ଅଛୁ ନବୀନ ବାବୁଙ୍କର। ସେ ଏ ଅଞ୍ଚଳର ଭୋକେ ଶୋଷ ଲୋକକୁ କାର୍ଡ଼, ଚାଉଳ କାର୍ଡ଼ ଦେବା ପାଇଁ ବନ୍ଦୋବସ୍ତ କରିଛନ୍ତି।
ଦ୍ରୁକପା ଚାରିଟେବଲ ଟ୍ରଷ୍ଟ ଓ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ପଦଯାତ୍ରା ଆୟୋଜିତ ହୋଇଯାଇଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 200 ଜଣ ବୌଦ୍ଧ ଧର୍ମାବଲମ୍ବୀ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି। ସଂସ୍କୃତି ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଓଡ଼ିଶା ରାଜ୍ୟ ସ୍କାଉଟ ଓ ଗାଇଡର ରାଜ୍ୟ ଶାଖା ପରିସରରୁ ଏହି ପଦଯାତ୍ରା ଧଉଳି ଶାନ୍ତିସ୍ତୂପ ଅଭିମୁଖେ ବାହାରିଥିଲା। ପରେ ଖଣ୍ଡଗିରି, ଉଦୟଗିରି, ଲଳିତଗିରି ଓ ରତ୍ନଗିରି ପ୍ରାୟ 140 କିଲୋମିଟର ପର୍ଯ୍ୟନ୍ତ ଏହି ପଦଯାତ୍ରା ଅତିକ୍ରମ କରିବାର ଯୋଜନା ରହିଛି। ତେବେ ଓଡ଼ିଶାରେ ପ୍ରସିଦ୍ଧ ଐତିହାସିକ ବୌଦ୍ଧସ୍ଥଳୀଗୁଡ଼ିକୁ ଉଜ୍ଜୀବିତ କରିବା ସହ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ଅବଗତ କରାଇବା ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଏ ଗୋଟେ ଅନୁଷ୍ଠାନ ପେଲ୍ ଦ୍ରୁପାକ ଚାରିଟେବୁଲ ଟ୍ରଷ୍ଟ ଦିଲ୍ଲୀର, ସେମାନେ ଓଡ଼ିଶା ପର୍ଯ୍ୟଟନ ସହିତ ସାମିଲ ହେଇ ଗୋଟେ ପଦଯାତ୍ରା ଆରମ୍ଭ କରିଛନ୍ତି, ଯାହା 24 ତାରିଖ ଆଜିଠାରୁ ଆରମ୍ଭ ହେଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଦେଶ୍ୟଟି ହେଲା, ଯେଉଁ ବୁଦ୍ଧିଷ୍ଟ ସର୍କିଟ୍ ଆମର ଅଛି, ରତ୍ନଗିରି, ଲଳିତଗିରି, ଉଦୟଗିରି ଏବଂ ଧଉଳି, ଏସବୁ ଗୁଡ଼ିକ ଯେଉଁ ଆମ ତାତ୍ପର୍ଯ୍ୟ ରହିଛି ବୁଦ୍ଧିଷ୍ଟ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ହେଉଛି ଏହାର ଉଦ୍ଦେଶ୍ୟ।
है जो पद यात्रा है हम लोग ड्रुकपा लिनेज की तरफ से और हम लोग ज़्यादा लोग लेह लद्दाख से भी है, इंटरनेशनल पार्टिसिपेशन भी है। हम लोग almost between 350 to 400 people है यहाँ पर। हम लोग का मेन जो मोटिव जो है यहाँ उड़ीसा में टूरिस्ट प्रमोशन करने के लिए है।
ମାନେ ଇକୋ ପଦଯାତ୍ରା ଏଇଥିପାଇଁ ଆରମ୍ଭ କରିଛନ୍ତି ଯେ ଓଡ଼ିଶାରେ ଯେତେ ବୁଦ୍ଧିଷ୍ଟ ମନୁମେଣ୍ଟ ଅଛି ତାକୁ ଚାଲି ଚାଲି କଭର କରିବେ, ବୌଦ୍ଧ ଧର୍ମର ପ୍ରଚାର କରିବେ ଏବଂ ଶାନ୍ତିର ପ୍ରଚାର କରିବେ।
ଆଜି କୁମାର ପୂର୍ଣ୍ଣିମା ଧରାବତରଣ କରିବେ ଧନଲକ୍ଷ୍ମୀ ମା ଲକ୍ଷ୍ମୀ। ଢେଙ୍କାନାଳ ସହରରେ 38ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥିପାଇଁ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପ୍ରସ୍ତୁତ ହୋଇସାରିଛନ୍ତି। ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ଢେଙ୍କାନାଳ ସହରବାସୀ ବିଭିନ୍ନ ପ୍ରକାରର ସଜସଜ୍ଜାର ପ୍ରସ୍ତୁତି ପର୍ବ ଶେଷ କରି ଅପେକ୍ଷାରେ ରହିଛନ୍ତି। ଢେଙ୍କାନାଳ ସହରକୁ ଆଲୋକରେ ସଜ୍ଜିତ ଗେଟ୍ ଏବଂ ତୋରଣରେ ଓଢ଼ଣା ଟାଣିବା ସଦୃଶ୍ୟ ସଜାଇ ଅନାଇ ବସିଛି। ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଶୁଭବେଳାକୁ ଅନାଇ ବସିଛନ୍ତି। ମାଙ୍କୁ ଆବିର୍ଭାବ କରାଇବା ପାଇଁ ସମସ୍ତ ମଣ୍ଡପର ଭିନ୍ନ ଭିନ୍ନ ସମୟ ନିର୍ଘଣ୍ଟରେ ପୂଜା ଆରମ୍ଭ ହେବ। ପ୍ରାୟ ସମସ୍ତ ମଣ୍ଡପରେ ଅପରାହ୍ନରୁ ଅଧିବାସ, ଦେବତା ଆମନ୍ତ୍ରଣ, ଚକ୍ଷୁଦାନ, ହବନ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରାତି 1 ଘଟିକା ମଧ୍ୟରେ ସରିବା ପାଇଁ ନିର୍ଘଣ୍ଟ ରହିଛି। ମାଙ୍କ ପୂଜା ଆଜିଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 4 ତାରିଖରେ ଭସାଣି କାର୍ଯ୍ୟକ୍ରମ ରହିଛି।
ଯେଭଳି ଭାବରେ ପ୍ରତିଦିନ ପୂଜା କରାଯାଏ, ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୂଜା ରହିଛି, ସେଭଳି ଭାବରେ ସମସ୍ତ ପ୍ରକାର ପୂଜାର ଆୟୋଜନ କରାଯାଇଛି ଏବଂ ପ୍ରତିଦିନ ଏ ବିସର୍ଜନ ହେବ ଏବଂ ତାର ଏ ବିସର୍ଜନ 11 ଦିନ ପରେ ହେବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ସରିଯାଇଛି। ଏବଂ ବିଶେଷ କରି ଆମର ଚାନ୍ଦିମେଢ଼ ପ୍ରଥମ ଥର ପାଇଁ ହେଇଥିବା ହେତୁ ଆମେ ସେଥିପାଇଁ ସମସ୍ତ ପ୍ରକାର ପୂଜା କମିଟିର ସଭାପତି, ସମ୍ପାଦକ ତଥା ଅନ୍ୟାନ୍ୟ ଯୁବକର୍ମୀଙ୍କ ଦ୍ୱାରା ଆମର ସମସ୍ତ ପ୍ରକାର ଆୟୋଜନ କରାଯାଇଛି।
ତେବେ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଏବେ ଉତ୍ସବ ମୁଖର। ସହରର ସମସ୍ତ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ଜଗତଜନନୀ ମା ଗଜଲକ୍ଷ୍ମୀ। କେତେକ ମଣ୍ଡପରେ ପୂଜା ଶେଷ ହୋଇଥିବା ବେଳେ ଆଉ କିଛି ମଣ୍ଡପରେ ପୂଜା ହେବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଢେଙ୍କାନାଳ କିଭଳି ରହିଛି ମାହୋଲ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ।
ଆଜି ହେଉଛି ପବିତ୍ର କୁମାର ଉତ୍ସବ। ଆଜିଠାରୁ ଢେଙ୍କାନାଳ ସହରରେ ମା ଧନଦାତ୍ରୀ ମହାଲକ୍ଷ୍ମୀଙ୍କର ପୂଜା ହେବ। ଆମେ ଆଜି ଅଛେ ଢେଙ୍କାନାଳର ଗଣେଶ ବଜାର ପୂଜା ମଣ୍ଡପଠାରେ। ମାଆଙ୍କ ପୂଜା ପାଇଁ କିପରି ପ୍ରସ୍ତୁତ ଅଛନ୍ତି ଢେଙ୍କାନାଳ ଗଣେଶ ବଜାର ପୂଜା କମିଟି, ଚାଲନ୍ତୁ ପଚାରି ବୁଝିବା ସିଧାସଳଖ ତାଙ୍କର ସଭାପତିଙ୍କ ଠାରୁ କିପରି ପ୍ରସ୍ତୁତ ସେମାନେ ଅଛନ୍ତି।
ଆମର ଏ ବର୍ଷ ଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚି 4ଟା ବେଳୁ କଳସ ପୂଜା ଆରମ୍ଭ ହୋଇ ରାତି 1 2ଟା ଭିତରେ ଚକ୍ଷୁଦାନ ଅନୁଷ୍ଠିତ ହେବ। ଆଉ ଆମର ଏ ବର୍ଷ ନୂତନ କିନି ଗୋଟେ ଚାନ୍ଦି ମେଢ଼ କରୁଛୁ, ଯାହାର କି ଓଜନ 2 କୁଇଣ୍ଟାଲ 75 କେଜିରୁ ଅଧିକ ହେବ।
ଆଜିଠାରୁ ଢେଙ୍କାନାଳର ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। ଆମେ 3ଟା ବେଳୁ ଏଠୁ ଆରମ୍ଭ ବାହାରିବୁ। ବ୍ରାହ୍ମଣୀ ନଦୀ କୂଳରେ, ପବିତ୍ର ବ୍ରାହ୍ମଣୀ ନଦୀ, ସେଠି ଜଳ ଆଣିବୁ। ସେଠି ଖାଲି ବ୍ରାହ୍ମଣୀ ନଦୀର ଜଳ ଆଣିବୁନି, ସେଠି ଆମେ ଆବାହନ କରିବୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ମମ ପୂଜା କାଳେ ଭବନ୍ତ୍ୟଃ। ମହାଲକ୍ଷ୍ମୀଙ୍କର ପୂଜାରେ ଏତେ ଯେଉଁ ଅଛି ତୀର୍ଥ, ଏତେ ଯେଉଁ ନଦ ନଦୀ, ପବିତ୍ର ନଦୀ, ତାର ସବୁ ଜଳ ଆମେ ସେଇଠୁ ଆବାହନ କରିକିରି ଆଣିବୁ। ଆଣି ଆମର ଏଠି ପୂଜା ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆମର ଷୋଡ଼ଶ ପ୍ରଚାର ପୂଜା ପ୍ରଚାର ବିଧିରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ।
ପୂଜା ଆମର 4ଟା ବେଳୁ 4ଟା ଭିତରେ, 3ଟାରୁ 4ଟା ଭିତରେ କଳସୀ ସ୍ଥାପନ ହେବ। ତାପରେ 8ଟାରୁ 9ଟା ଭିତରେ ଚକ୍ଷୁଦାନ ହେବ। ଚକ୍ଷୁଦାନ ହେବାକୁ ଯାଉଛି।
ଆଉ କ'ଣ ଅନ୍ୟାନ୍ୟ କ'ଣ ପୂଜା ଯେଉଁ ରୀତିନୀତି ଅଛି କ'ଣ କହିବେ ତା ବିଷୟରେ?
ହଁ, ବ୍ରାହ୍ମଣ ଆମର 5 ଜଣ ବ୍ରାହ୍ମଣ ଆସିକି ପୂଜା କରିବେ। ବିଭିନ୍ନ ଚକ୍ଷୁଦାନ ପରେ ବିଭିନ୍ନ ପ୍ରକାର ହୋମ ଯଜ୍ଞାଦି କରାହେବ, ମାଆଙ୍କୁ ଆବାହନ କରାହେବ, ସ୍ନାନାଦି କରାହେବ, ମହାସମାରୋହରେ ପାଳିତ ହେବ।
ଏଥର ଢେଙ୍କାନାଳରେ 4 ଗୋଟି ସ୍ଥାନରେ ଚାନ୍ଦି ମେଢ଼ ହୋଇଛି, ସେଥିମଧ୍ୟରେ ଗଣେଶ ବଜାର ଗୋଟିଏ ଓ ଅନ୍ୟାନ୍ୟ ଯେଉଁ 3ଟି ବଜାର ଅଛି ସେଥିମଧ୍ୟ ଚାନ୍ଦି ମେଢ଼ ହୋଇଛି। ଢେଙ୍କାନାଳର ଲୋକମାନେ ନିହାତି ଭାବେ ଆସି ଆଜି ଏଥର ଚାରୋଟି ଚାନ୍ଦି ମେଢ଼ ଦେଖିବେ। ଲାଇଟ୍ ଯେଉଁ ସଜା ହେଇଛି ସେସବୁ ନିଶ୍ଚିତ ଭାବରେ ଜନସାଧାରଣ ଆସି ଦେଖିବେ। ଏଇସବୁ ନିହାତି ଅପେକ୍ଷା କରି ରହିଛନ୍ତି ଢେଙ୍କାନାଳବାସୀର ଯେଉଁ ପୂଜା କମିଟି ଲୋକମାନେ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
ସେପଟେ କୁମାର ପୂର୍ଣ୍ଣିମା ଉପଲକ୍ଷେ ପୁରୀ କୁମାର ସମିତି ପକ୍ଷରୁ ଶରଧାବାଲି ରଙ୍ଗମଞ୍ଚରେ 51ତମ କୁମାର ଉତ୍ସବ ପାଳିତ ହେବାକୁ ଯାଉଛି। 25 ତାରିଖରୁ 27 ତାରିଖ 3 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବରେ ପାରମ୍ପରିକ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଡ୍ୟାନ୍ସ, ଡ୍ରାମା ସହ ଜଙ୍ଗଲୀ ଡ୍ୟାନ୍ସ ପରିବେଷଣ କରାଯିବ। ଦ୍ୱିତୀୟ ସନ୍ଧ୍ୟାରେ ରୂପା ଆଣ୍ଡ ଗ୍ରୁପ୍ ପକ୍ଷରୁ ନୃତ୍ୟ ବିଚିତ୍ରା, ଶିବ ତାଣ୍ଡବ, ଯୋଡ଼ି ଶଙ୍ଖ, ରଣପା, ସମ୍ବଲପୁରୀ ଗୀତ ଓ ନୃତ୍ୟ ପରିବେଷଣ କରାଯିବ। ଉତ୍ସବର ଶେଷ ସନ୍ଧ୍ୟାରେ ରକଷ୍ଟାର ଋତୁରାଜ ମହାନ୍ତି, ଶଶାଙ୍କ ଶେଖର ଓ ମନସ୍ୱିନୀ ପଟ୍ଟନାୟକ ସଙ୍ଗୀତ ପରିବେଷଣ କରିବେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ମାନିତ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅନୁଷ୍ଠାନର ସଭାପତି।
କୁମାର ଉତ୍ସବ ସମିତିର 51ତମ ଉତ୍ସବ 25, 26, 27 ଅକ୍ଟୋବର 3 ଦିନ ଧରି ଅତି ସୁନ୍ଦର ଭାବରେ ପାଳନ ହେବାକୁ ଯାଉଛି ଏବଂ ଏଥିରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନେ 3 ଦିନ ଧରି ଅତିଥି ଭାବରେ ଯୋଗ ଦେଇକରି ତାଙ୍କର ବକ୍ତୃତା ଦେବେ। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଆମେ ସମ୍ମାନିତ କରିବୁ ଏବଂ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ଅତି ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରସିଦ୍ଧି ଲାଭ କରିଥିବା ଦେଶରେ ରାଜ୍ୟରେ ସବୁ କଳାକାରମାନେ ସେଥିରେ ଯୋଗ ଦେବେ।
ମାଙ୍କ ଯାତ୍ରା ଆରମ୍ଭ ହୁଏ ଆଶ୍ୱିନ ଆଜି ପୂର୍ଣ୍ଣମୀରେ,
ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା। ଆଶ୍ୱିନ ମାସର ଅମାବାସ୍ୟା ତିଥିରେ ମାଙ୍କୁ ମୁଖ୍ୟ ମନ୍ଦିରରୁ ନିମନ୍ତ୍ରଣ କରାଯାଇ ଅସ୍ଥାୟୀ ମନ୍ଦିରକୁ ଅଣାଯାଏ। ତେବେ ଏହି ଯାତ୍ରା କୁମାର ପୂର୍ଣ୍ଣିମା ମଧ୍ୟରାତ୍ରରେ ଉଦଯାପିତ ହୋଇଥାଏ। ଚଳିତ ବର୍ଷ ମାଙ୍କର ଏହି ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଆଜି ଏହି ଯାତ୍ରା ଶେଷ ହେବ। ତେବେ କିଭଳି ଚାଲିଛି ବ୍ରହ୍ମପୁର ସହରରେ ମାଙ୍କର ଏହି ଯାତ୍ରା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ଅମାବାସ୍ୟାରୁ ଆରମ୍ଭ ହୁଏ, ଆଶ୍ୱିନ ଅମାବାସ୍ୟାରୁ ଆଜି ପୂର୍ଣ୍ଣମୀରେ ଉଦଯାପିତ ହେବ। ମା ଅସ୍ଥାୟୀ ମଣ୍ଡପରୁ ବାହାରି ନିଜ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ରାତି 12ଟାରେ ମା ଏଠୁ ଉଠିବେ, ପୁରା ଆମ ଗ୍ରାମ ସାରା ଭ୍ରମଣ କରି ଭୋଗ ଖାଇ ନିଜ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ଆମ କମିଟି ତରଫରୁ ଯାହା ମାନେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ପୋଲିସର ସହାୟତା ନିଆହେଇଛି। ପୁଣି ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ମାଆଙ୍କ ଯାତ୍ରା ବହୁତ ଭଲ ହେଉଛି। ଗାଁ ବାସିନ୍ଦାମାନଙ୍କର ଯେଉଁ ସହଯୋଗ, ସେମାନଙ୍କ ଯାତ୍ରା ତ ବହୁତ ଭଲ ହେଉଛି। ଆଉ ଆମର ତ ଭାଇନା ଯାହା କହିଲେ, ଆଗକୁ ବହୁତ କିଛି ହେବ ଆହୁରି। ତେଣୁକରି ଗାଁ ଲୋକ ମଧ୍ୟ ବହୁତ ସନ୍ତୁଷ୍ଟ ମାଆଙ୍କ ଯାତ୍ରା ଉପରେ ଆଉ ଆମର କମିଟି ଉପରେ ବହୁତ ସନ୍ତୁଷ୍ଟ।
ଆମ ଗାଁ ବ୍ରହ୍ମପୁର ହେଲେ ମଧ୍ୟ ମୁଁ ମାଆଙ୍କୁ ଦର୍ଶନ କରିବାକୁ ଏଠାକୁ ମୋ ଫ୍ୟାମିଲି ସହିତ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଠାରେ ସବୁ ଯାତ୍ରା ଦେଖି ମୁଁ ବହୁତ ଏନ୍ଜୟ ମଧ୍ୟ କରୁଛି।
ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।